ଭିଡ଼ିଓ ବନେଇବା ପାଇଁ ମତେ ଆଜି ପୁରା ବୁଢା ବନେଇ ଦେଇଛନ୍ତି। ତାପରେ ମୋ ଉପରେ ହସୁଛନ୍ତି। ମୁଁ ତାଙ୍କ ସହ କଣ କଲି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇସ୍, କଥା କି ଯେମିତି ମୁଁ ଏବେ ଘରେ ଅଛି, ତ ଗେମ୍ ଖେଳୁଛି ବସିକି, ଆଉ କିଛି କାମ ନାହିଁ। ମୋର ଟାଇମ୍ ହେଇନି ଯିବା ପାଇଁ, ତ ଏକାଥରେ ଯିବି ସିଆଡ଼େ, ଭିଡ଼ିଓ ବନେଇବି, ତାପରେ ଗୋଦାମ ଯିବି। ତ ଗାଇସ୍, ଟିକେ ନାଗରୁ ଗେମ୍ ଖେଳିଲା ପରେ ମୋର ଟାଇମ୍ ହେଇଯାଇଥିଲା। ମୁଁ ଏବେ ପଳେଇ ଆସିଛି ସ୍ୱାଧୀନ ଘରକୁ। ମତେ ପୁରା ବୁଢା ବନେଇ ଦେଇଛନ୍ତି। ଆପଣମାନେ ଦେଖନ୍ତୁ ମୁଁ କେମିତି କଣ ହେଇଛି ବୁଢା। ତ ଗାଇସ୍, ମୁଁ ଏବେ ବୁଢା ରୂପରେ ଏଥିପାଇଁ ଅଛି, ଆମେ ଗୋଟେ କମେଡି ଭିଡ଼ିଓ ବନଉଛୁ ବାପ ପୁଅ ଉପରେ। ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି କଣ ସୁଟ୍ କରୁଛୁ। ଆଉ ହଁ ଗାଇସ୍, ଆମର ଏବେ ଭିଡ଼ିଓ ବନେଇବା ସରିଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ଉପରେ କେମିତି ହସୁଛନ୍ତି ମୁଁ ବୁଢା ହେଇଛି ବୋଲିକି। ଦି ଜଣଙ୍କୁ ଧରିକି ପିଟିଲି ପୁରା ବଢିଆ ଭାବରେ। ତ ଗାଇସ୍, ଆମର ଭିଡ଼ିଓ ବନେଇବା ସରିଯାଇଥିଲା। ମୁଁ ଇନଷ୍ଟାଗ୍ରାମରେ ଏଡିଟ୍ କରିକି ପୋଷ୍ଟ ବି କରିଦେଇଛି। ଆଉ ଏବେ ମୁଁ ସ୍ୱାଧୀନ ଘରେ ଅଛି, ଘରୁ ଖାଇ ପିଇ ପଳେଇ ଆସିଛି, ଗୋଦାମ ଯାଇଥିଲି ଯେହେତୁ। ତ ଗାଇସ୍, ଆପଣମାନେ ଭାବୁଥିବେ କି ମୁଁ ଗୋଦାମ ଭିତରେ କଣ ପାଇଁ ଆଉ ଭିଡ଼ିଓ ବନଉନି। ତ ମୁଁ ଯୋଉ ଜାଗାରେ ଜବ୍ କରୁଛି ସେଇଟା ପ୍ରାଇଭେଟ ପ୍ଲେସ୍ ଯୋଗୁଁ ସେଥିପାଇଁ ମତେ ମନା କରାଯାଇଛି ଭିଡ଼ିଓ ବନା ହବନି। ତ ସେଥିପାଇଁ ଗାଇସ୍, ମୁଁ ଗୋଦାମ ଭିତରେ ଭିଡ଼ିଓ ବନେଇ ପାରୁନି। ଛାଡ଼, ଯାହା ହେଇଛି। ଆପଣମାନେ ଦେଖନ୍ତୁ, ଆଜି ଯୋଉ ଭିଡ଼ିଓଟା ଆମେ ଅପଲୋଡ କରିଥିଲୁ, ମୁଁ ଏବେ ଦେଖୁଥିଲି 60,000 ପାଖାପାଖି ଭ୍ୟୁଜ୍ ପଳେଇଲାଣି। ଆଉ ହଁ, ଆପଣମାନେ ଦେଖିପାରୁଥିବେ ମଜାକର ଏଣ୍ଟରଟେନମେଣ୍ଟରେ 5000 ଫଲୋଅର୍ସ ବି କମ୍ପ୍ଲିଟ୍ ହବାକୁ ଆସିଲାଣି। ଆଉ ଆପଣମାନେ ଯଦି ଯାଇକି ଚେକ୍ କରିବା ପାଇଁ ଚାହୁଁଛନ୍ତି, ମଜାକର ଏଣ୍ଟରଟେନମେଣ୍ଟ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ତ ଗାଇସ୍, ଆଜିର ମିନି ବ୍ଲଗ ଏତିକି। ଦେଖା ନେକ୍ସଟ ବ୍ଲଗରେ। ବାଏ।